ଆଜି ଅନ୍ତର୍ଜାତୀୟ ମହିଳା ଦିବସ। ଏହି ଅବସରରେ କେନ୍ଦ୍ର ମହିଳା ଏବଂ ଶିଶୁ କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ 2020 ଏବଂ 21 ଲାଗି ସମ୍ମାନଜନକ ନାରୀ ଶକ୍ତି ପୁରସ୍କାର ପ୍ରଦାନ କରାଯାଇଛି। ଓଡ଼ିଶା ପାଇଁ ଗୌରବର ବିଷୟ ହେଲା, ଜଣାଶୁଣା ସାମାଜିକ କର୍ମୀ ସ୍ମୃତି ମହାପାତ୍ରଙ୍କୁ ମିଳିଛି ନାରୀ ଶକ୍ତି ପୁରସ୍କାର। ଦିବ୍ୟାଙ୍ଗମାନଙ୍କ ଅଧିକାର ସୁରକ୍ଷା କ୍ଷେତ୍ରରେ ଅବଦାନ ଲାଗି ସ୍ମୃତିଙ୍କୁ ନାରୀ ଶକ୍ତି ପୁରସ୍କାର 2021 ପ୍ରଦାନ କରାଯାଇଛି। ହ୍ୱିଲ୍ ଚେୟାରରେ ଯେତେବେଳେ ପୁରସ୍କାର ଗ୍ରହଣ କରିବା ପାଇଁ ଯାଇଥିଲେ ସ୍ମୃତି, ରାଷ୍ଟ୍ରପତି ତାଙ୍କ ନିକଟକୁ ଚାଲି ଆସିଥିଲେ ଆଉ ତାଙ୍କୁ ଏହି ସମ୍ମାନଜନକ ପୁରସ୍କାରରେ ସମ୍ମାନିତ କରିଥିଲେ। ଏହା ସହିତ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରୁଥିବା 29 ଜଣ ମହିଳାମାନଙ୍କୁ ଏହି ପୁରସ୍କାର ପ୍ରଦାନ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ରାଷ୍ଟ୍ରପତି ଭବନରେ ଆୟୋଜିତ ବିଶେଷ ସମାରୋହରେ 2020 ଏବଂ 2021 ବର୍ଷ ପାଇଁ 29 ଜଣ ସଫଳ ମହିଳାଙ୍କୁ ନାରୀ ଶକ୍ତି ପୁରସ୍କାରରେ ସମ୍ମାନିତ କରାଯାଇଛି। କରୋନା ସଂକ୍ରମଣ ପାଇଁ 2020 ମସିହାରେ ଏହି ପୁରସ୍କାର ବିତରଣ କରାଯାଇ ପାରିନଥିବା ବେଳେ ଚଳିତ ବର୍ଷ ଏହା ପ୍ରଦାନ କରାଯାଉଛି। ସାମାଜିକ କର୍ମୀ ସ୍ମୃତି ମହାପାତ୍ରଙ୍କୁ ନାରୀ ଶକ୍ତି ପୁରସ୍କାର ମିଳିଥିବାରୁ ବିଭିନ୍ନ ମହଲରୁ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଛି।